ନମସ୍କାର, ଯୁବଶକ୍ତି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ପାଲ। ଆସନ୍ତୁ ଶୁଣିବା ମାଲକାନଗିରିର ପାଣିପାଗ ବିଷୟରେ। ମାଲକାନଗିରି ଜିଲ୍ଲାର ସୀମାନ୍ତପଡ଼ିଆ ବ୍ଲକ ଅନ୍ତର୍ଗତ ମଟୁସ୍ଥିତ ବ୍ରିଜ୍ରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପ୍ରବଳ ଝଡ଼ ଓ ଘଡ଼ଘଡ଼ି ହୋଇଥିବା ଜଣାପଡ଼ିଛି। ପୂର୍ବରୁ ସୂଚନା ମୁତାବକ ଆଜି ଏଠାରେ ପ୍ରବଳ ବର୍ଷା ଓ ବିଜୁଳି ମଧ୍ୟ ମାରିବା ସହିତ ପାଖାପାଖି 120 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିଲା, ଯାହାଫଳରେ ସ୍ଥାନୀୟ ଲୋକଙ୍କୁ ପୂର୍ବରୁ ସଚେତନ କରାଯାଇଥିଲା। ଆଜି ପ୍ରବଳ ବର୍ଷା ଓ ଘଡ଼ଘଡ଼ି ମାରିବା ଯୋଗୁଁ ମଟୁସ୍ଥିତ ସମସ୍ତ ଗାଁରେ ବିଦ୍ୟୁତ ସଂଯୋଗକୁ ବିଚ୍ୟୁତ କରାଯାଇଛି ଓ ଆଗକୁ 13 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ସଚେତନ କରାଯାଇଛି। ମାଲକାନଗିରିରୁ ପବିତ୍ର କୁମାର ବିଶ୍ୱାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @YuvashaktiNewsOdisha, YouTube channel ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।